ପ୍ରଥମେ ଆସନ୍ତୁ ଦେଖିବା କୋଣକୁ କିପରି ମାପ କରିବା ଓ ଏଥିପାଇଁ କେଉଁ କେଉଁ ଶିକ୍ଷଣ ସାମଗ୍ରୀ ଆମେ ବ୍ୟବହାର କରିପାରିବା, ଯାହାଦ୍ୱାରା ପିଲାମାନେ ସଠିକ୍ ଭାବେ କୋଣ ମାପ କରିପାରିବେ। ଏହିପରି ଗୋଟିଏ ଘଣ୍ଟାର ମଡେଲ ଅଛି। ଏହି ଘଣ୍ଟାର ପଛପଟକୁ ଦେଖନ୍ତୁ। ଏଥିରେ କୋଣ ମାପ କରିବା ପାଇଁ ଶିକ୍ଷଣ ସାମଗ୍ରୀଟିଏ ଅଛି। ଏଇପଟେ ଆମେ କୋଣକୁ ମାପିପାରିବା। ଦେଖନ୍ତୁ, ଯଦି ଆମେ ଏଇ ଘଣ୍ଟାଟିକୁ ଦେଖିବା, ଏପରି ଆମେ ଘଣ୍ଟାରୁ ସମୟ ଜାଣିପାରୁ। ଏଥିରେ ଦୁଇଟି କଣ୍ଟା ଅଛି। ଏହି କଣ୍ଟାଗୁଡ଼ିକ ଏପରି ଘୁରୁଥାଏ, ଅର୍ଥାତ୍ ବାମରୁ ଡାହାଣ ପଟକୁ ଯାଇଥାଏ। ଯେତେବେଳେ ଆମେ କୋଣ ମାପ କରୁ, ଡାହାଣରୁ ବାମକୁ ମାପିଥାଉ। ଏହାକୁ ଘଣ୍ଟାର ବିପରୀତ ଦିଗ, ଆଣ୍ଟି କ୍ଲକ୍ ୱାଇଜ୍ ଦିଗରେ ଗତି ବୋଲି କହୁ। ଆମକୁ ଘଣ୍ଟା କଣ୍ଟାର ବିପରୀତ ଦିଗରେ କୋଣ ମାପ କରିବାକୁ ପଡ଼ିଥାଏ। ପିଲାମାନେ ଯଦି ଘଣ୍ଟା କଣ୍ଟାର ଗତି ବିଷୟରେ ଜାଣିଥିବେ, ତେବେ ସେମାନେ ଜାଣିପାରିବେ ଯେ କୋଣ ତାହାର ବିପରୀତ ଦିଗରେ ମାପ କରାଯାଏ। ଘଣ୍ଟାର କଣ୍ଟା ଏପଟେ ଘୁରୁଥାଏ ଏବଂ କୋଣକୁ ଏହାର ବିପରୀତ ଦିଗରେ ମାପିବାକୁ ହୋଇଥାଏ। ବର୍ତ୍ତମାନ ଆସନ୍ତୁ ଜାଣିବା କାହିଁକି ଆମେ କୋଣ ବିଷୟରେ ପଢ଼ିବା। କୋଣ କ'ଣ? କୋଣର ଗୋଟିଏ ସଂଜ୍ଞା ଅଛି। ଯେତେବେଳେ ଦୁଇଟି ସରଳରେଖା ପରସ୍ପରକୁ ଛେଦ କରନ୍ତି ବା ମିଳିତ ହୁଅନ୍ତି, ଛେଦବିନ୍ଦୁ ବା ମିଳନ ସ୍ଥଳରେ ଗୋଟିଏ କୋଣ ସୃଷ୍ଟି ହୁଏ। ଏହା ଦୁଇଟି ଭିନ୍ନ ସରଳରେଖା ହୋଇପାରେ, ଏହା ଦୁଇଟି ଭିନ୍ନ ରଶ୍ମି ହୋଇପାରେ କିମ୍ବା ଦୁଇଟି ଭିନ୍ନ ଦିଗରେ ଗତି କରୁଥିବା ଦୁଇଟି ଭିନ୍ନ ବସ୍ତୁ ହୋଇପାରେ। ଗୋଟିଏ ଏପଟେ ଯାଉଥାଏ ତ ଅନ୍ୟଟି ଅନ୍ୟପଟେ ଯାଉଥାଏ ଏବଂ ଯେତେବେଳେ ସେମାନେ ଗୋଟିଏ ବିନ୍ଦୁରେ ମିଳିତ ହୁଅନ୍ତି, କୋଣ ସୃଷ୍ଟି କରିଥାନ୍ତି। ଚାଲନ୍ତୁ କୋଣ ବିଷୟରେ ଜାଣିବା ଓ ଏହା କିପରି ଆମେ ଦୈନନ୍ଦିନ ଜୀବନରେ ବ୍ୟବହାର କରୁ, ଆସନ୍ତୁ ଦେଖିବା। ପ୍ରଥମେ କୋଣ ବିଷୟରେ କିଛି ସୂଚନା ଦେବା। କୋଣର ମାପ ଯାହା ଆମେ ପୂର୍ବରୁ ଦେଖିଥିଲେ। କୋଣକୁ ଆମେ ଘଣ୍ଟା କଣ୍ଟା ଗତିର ବିପରୀତ ଦିଗରେ ମାପିଥାଉ। ପ୍ରଥମେ ଆମେ ଗୋଟିଏ ରେଖାକୁ ଏହି ସ୍ଥାନରେ ସ୍ଥିର ରଖିବା। ଯେତେବେଳେ ଅନ୍ୟ ସରଳ ରେଖାଟି ଏହା ସହିତ ମିଳିତ ହୁଏ, ଏହି ମିଳନ ବିନ୍ଦୁରେ ଗୋଟିଏ କୋଣ ସୃଷ୍ଟି ହୁଏ। ଏହି ପଟିଟି ସବୁବେଳେ ଏହିଠାରେ ସ୍ଥିର ରଖିବାକୁ ହୁଏ। ଅନ୍ୟ ପଟିଟି ଘଣ୍ଟା କଣ୍ଟାର ବିପରୀତ ଦିଗରେ ଗତି କରିଥାଏ। ଏହି ପଟିଟି ବୃତ୍ତାକାର ପଥରେ ଏହିପରି ଘୂରିଥାଏ। ଯଦି ଏହି ପଟିଟି ଏଇଠି ପହଞ୍ଚେ, ଆମେ କେମିତି ଏହି କୋଣକୁ ମାପ କରିବା? ଏହା 50 ଡିଗ୍ରୀ ଅଟେ। ଯଦି ଏହା ଏଠିକୁ ପହଞ୍ଚେ, ତେବେ 90 ଡିଗ୍ରୀ ହୋଇଥାଏ। କୋଣର ଏକକକୁ ଡିଗ୍ରୀରେ ପ୍ରକାଶ କରାଯାଏ। ଏଥିରେ ଯେଉଁ ସଂଖ୍ୟାଗୁଡ଼ିକ ଲେଖାଯାଏ, ଏହା 10, 20, 30, 40, 50, 60 ଏହିପରି ସଂଖ୍ୟାଗୁଡ଼ିକ ଲେଖାଯାଇଛି। ଏହି ପୂରା ବୃତ୍ତଟି ସମାନ 360 ଭାଗରେ ବିଭକ୍ତ ହୋଇଛି। ଏହି କୋଣକୁ ମାପ କରିବାକୁ ହେଲେ ଆମେ ଏହି ପଟି ଏବଂ ଏହି ପଟି ମଧ୍ୟରେ କୌଣିକ ଦୂରତ୍ୱକୁ ମାପିବାକୁ ହୋଇଥାଏ। ଆମେ କହିପାରିବା ଏହା 50 ଡିଗ୍ରୀ। ଯେତେବେଳେ ଏହି ପଟିଟି ଏଠାକୁ ଆସେ, ତାହା 90 ଡିଗ୍ରୀ ଏବଂ ଏଠାକୁ ଆସିଲେ ଏଠି 130 ଡିଗ୍ରୀ ଏବଂ ଯେତେବେଳେ ଏଠିକୁ ଚାଲିଆସେ, ଏହା 180 ଡିଗ୍ରୀ ହୋଇଥାଏ। ଆମେ ଦେଖିପାରିବା ଯେ ଏହି ନିର୍ଦ୍ଦିଷ୍ଟ ପଟିଟି ସବୁବେଳେ ଶୂନ ପାଖରେ ଥାଏ। ଏହା ଶୂନ ଠାରୁ ଆରମ୍ଭ ହୁଏ। ବର୍ତ୍ତମାନ ଏହା 230 ଡିଗ୍ରୀ ଏବଂ ଏବେ 300 ଡିଗ୍ରୀ ଏବଂ ଯେତେବେଳେ ଏହା ଆଧାର ପଟିର ପୂରା ପାଖାପାଖି ରହେ, ଏହା 359 ଡିଗ୍ରୀ ହୁଏ ଏବଂ ଯେତେବେଳେ ଏହା ଆଧାର ପଟି ଉପରେ 360 ଡିଗ୍ରୀକୁ ଆସିଲେ ହୋଇଯାଏ, ଯାହା 0 ଡିଗ୍ରୀ ହୁଏ। ଏହି ଗତିଶୀଳ ପଟିଟି ପୁରା ଥର ଘୂରି ଆସିଲେ 360 ଡିଗ୍ରୀ ହୋଇଥାଏ। ଯେତେବେଳେ ଏହି ଗତିଶୀଳ ପଟିଟି ଘୂରେ ଏବଂ ଯେଉଁଠି ରହିଯାଏ, ଏହାର ଆଧାର ପଟି ସହିତ କୋଣ ସୃଷ୍ଟି କରେ ଏବଂ ଏହାକୁ ଆମେ ଘଣ୍ଟା କଣ୍ଟା ଗତିର ବିପରୀତ ଦିଗରେ ମାପିବା। ଏଇଠି ଯେତେବେଳେ ଆମେ କୋଣଟିକୁ ମାପିବା, ଆମେ ଏହି ଆଧାର ପଟି ଥିବା ସ୍ଥାନ 0 ଡିଗ୍ରୀ ଠାରୁ ମାପି ଆରମ୍ଭ କରିବା। 0 ଡିଗ୍ରୀ ଠାରୁ ଏହା କେତେ ହେଲା? 130 ଡିଗ୍ରୀ। ତେଣୁ କୋଣର ପରିମାଣ ଏଠାରେ 180 ଡିଗ୍ରୀ କୁହା ନଯାଇ 130 ଡିଗ୍ରୀ କୁହାଯିବ। ଏହା 180 ଡିଗ୍ରୀ ହେଲା, ଆମେ ଦେଖିପାରିବା। ବର୍ତ୍ତମାନ ଏହି ପଟିଟି ଆଧାର ପଟି ସହିତ ଏକ ସରଳ ରେଖାରେ ରହିଛି। ଅର୍ଥାତ୍ 0 ଠାରୁ ସଂଖ୍ୟାକୁ ଆରମ୍ଭ କରି ଦେଖିବା ଅନ୍ୟ ପଟଟି କେଉଁ ସଂଖ୍ୟା ଉପରେ ରହିଲା। ଆମେ କହିବା କୋଣର ପରିମାଣ ସେତିକି ଡିଗ୍ରୀ। ଏବେ ଦେଖନ୍ତୁ, ଏଠିକି ଆସିଲେ କୋଣର ପରିମାଣ 230 ଡିଗ୍ରୀ ହେଲା। ଆମେ ଏହାକୁ ଏ ଦିଗରେ ମାପ କରିବା ନାହିଁ। ସବୁବେଳେ ଘଣ୍ଟା କଣ୍ଟା ଗତିର ବିପରୀତ ଦିଗରେ ଆମେ କୋଣର ପରିମାଣକୁ ମାପ କରିବା ଉଚିତ। ଏବେ ଏହା 290 ଡିଗ୍ରୀ ହେଲା। ସେହିପରି ବର୍ତ୍ତମାନ 0 ଡିଗ୍ରୀ ଉପରେ ରହିଲା। ଏହିପରି ଭାବରେ ଆମେ ପିଲାମାନଙ୍କୁ କୋଣକୁ କିପରି ମପାଯାଇପାରିବ ତାହା ଶିକ୍ଷା ଦେଇପାରିବା। ସେହି ଭାବରେ ଆମେ ଏହାକୁ ଖାତାରେ ମଧ୍ୟ ଦର୍ଶାଇ ପାରିବା। ଏଇଟିକୁ ପ୍ରୋଟ୍ରାକ୍ଟର କୁହାଯାଏ। ଏହା ଜ୍ୟାମିତି ବାକ୍ସରେ ଥାଏ। ଏହାକୁ ଆମେ କୋଣ ପାଇଁ ବ୍ୟବହାର କରିପାରିବା। ଆସନ୍ତୁ ଦେଖିବା କେମିତି। ଯେପରି ଆମେ ଏଠାରେ ଗୋଟିଏ ଆଧାର ପଟି ଓ ଗୋଟିଏ ଗତି କରୁଥିବା ପଟିରେ କରିଥିଲେ, ସେହିପରି ଭାବରେ ଆମେ ଗୋଟିଏ ଆଧାର ସରଳ ରେଖା ଅଙ୍କନ କରିବା ଏବଂ ଅନ୍ୟ ଏକ ସରଳ ରେଖା ଏଇଟି ଏମିତି ଟାଣିବା। ଦେଖନ୍ତୁ, ପ୍ରଥମ ରେଖାଟି ଦ୍ୱିତୀୟ ରେଖାକୁ ଏହି ନିର୍ଦ୍ଦିଷ୍ଟ ବିନ୍ଦୁରେ ଛେଦ କଲା। ବର୍ତ୍ତମାନ ଆମେ ଏହି କୋଣକୁ ମାପ କରିବା। ଦେଖନ୍ତୁ, ପ୍ରୋଟ୍ରାକ୍ଟରରେ ଏହି ସ୍ଥାନରେ ଗୋଟିଏ ଦାଗ ବା ଚିହ୍ନ ରହିଛି। ଏହି ଦାଗକୁ ଆମେ ସରଳ ରେଖା ଦ୍ୱୟର ଛେଦବିନ୍ଦୁ ଉପରେ ରଖିବା ଏବଂ ଏହା ହେଉଛି ଆଧାର ରେଖା ଓ ଏଇଟା ହେଉଛି ଅନ୍ୟ ସରଳ ରେଖା। ବର୍ତ୍ତମାନ ଏହି କୋଣର ପରିମାଣ ହେଲା 50 ଡିଗ୍ରୀ। ଆମେ ଏଠାରେ 50 ପାଇଲେ। ଏହି କୋଣଟି ଏହିପରି ଦେଖାଯାଉଛି। ଆମେ ଏହି କୋଣର ପରିମାଣକୁ ଲେଖିବା 50 ଡିଗ୍ରୀ। ଡିଗ୍ରୀ ହେଉଛି ଛୋଟ ଶୂନଟିଏ। ଏହି କୋଣ ହେଉଛି ଦୁଇଟି ସରଳ ରେଖାର ଛେଦବିନ୍ଦୁଠାରେ ଉତ୍ପନ୍ନ ହୁଏ। ଏବେ ଦେଖନ୍ତୁ, ଏହା ହେଉଛି ସ୍ଥିର ଥିବା ଆଧାର ରେଖା ଏବଂ ଏଇଟି ହେଉଛି ଗତି କରିପାରୁଥିବା ସରଳ ରେଖା। ଏବଂ ଦୁଇଟି ସରଳ ରେଖା ଏହି ବିନ୍ଦୁରେ ଛେଦ କରୁଛନ୍ତି। ଏହି ବିନ୍ଦୁରେ ଦୁଇ ସରଳ ରେଖାର ଦୂରତା ହେଉଛି 50 ଡିଗ୍ରୀ। ପ୍ରକୃତରେ ଏହି କୋଣ ପରିମାଣକୁ ମାପିବା ଦକ୍ଷତା ଆଧାରିତ ଘଟଣା ଅଟେ। କେମିତି ଆମେ ପ୍ରୋଟ୍ରାକ୍ଟରକୁ ରଖିବା, 0 କେଉଁଠାରେ ଅଛି, ଆମେ ଏହାକୁ କିପରି ମାପିବା, କେଉଁଠାରୁ ଆରମ୍ଭ କରିବା, ଏପଟୁ ମାପିବା ନା ସେପଟୁ ମାପ କରିବା, କେଉଁ ସଂଖ୍ୟାଟିକୁ ପଢ଼ିବା, ସବୁଗୁଡ଼ିକ ଭଲ ଭାବରେ ଶିଖିବା ଦରକାର। ବର୍ତ୍ତମାନ କୋଣଗୁଡ଼ିକର ମାପକୁ ଆମେ ସଂଖ୍ୟାରେ ପ୍ରକାଶ କଲେ। 20 degree, 30 degree, 40 degree, 50 degree, 60 degree ଇତ୍ୟାଦି। କୋଣର ପରିମାଣ ଅନୁଯାୟୀ କୋଣଗୁଡ଼ିକୁ ନାମକରଣ କରାଯାଇଛି। 0 ଠାରୁ 89 ପର୍ଯ୍ୟନ୍ତ, ଅର୍ଥାତ୍ ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ କମ୍ ହୋଇଥାଏ, ଏହି କୋଣକୁ ସୂକ୍ଷ୍ମ କୋଣ କୁହାଯାଏ। ଏହା 10 ଡିଗ୍ରୀ ହୋଇପାରେ, 30 ଡିଗ୍ରୀ ହୋଇପାରେ, 60 ଡିଗ୍ରୀ ହୋଇପାରେ କିମ୍ବା 89 ଡିଗ୍ରୀ ହୋଇପାରେ। ମାନେ 90 ଠାରୁ କମ୍ ଯେକୌଣସି ପରିମାଣର କୋଣ ହୋଇପାରେ। ଏହାକୁ ସୂକ୍ଷ୍ମ କୋଣ କୁହାଯାଏ। ଯେତେବେଳେ କୋଣର ପରିମାଣ 90 ଡିଗ୍ରୀ ହୁଏ, ଏହାର ଏକ ଭିନ୍ନ ନାମ ଅଛି। ଏହାକୁ ସମକୋଣ କୁହାଯାଏ। ଦେଖନ୍ତୁ, ସମକୋଣରେ ଆଧାର ରେଖା ଓ ଅନ୍ୟ ରେଖାଟି ପରସ୍ପର ପ୍ରତି ପୂରା ଲମ୍ବ ଭାବରେ ରହେ। ସେହିପରି ଯେତେବେଳେ ଏହା 90 ଡିଗ୍ରୀରୁ ଅଧିକ ହୁଏ, ଏହା 130 ଡିଗ୍ରୀ ହୋଇପାରେ। କେତେ ଏହା 120 ଡିଗ୍ରୀ କିମ୍ବା 110 ଡିଗ୍ରୀ, 100 ଡିଗ୍ରୀ, 150 ଡିଗ୍ରୀ କିମ୍ବା 170 ଡିଗ୍ରୀ ହୋଇପାରେ। ଏଗୁଡ଼ିକୁ ସ୍ଥୂଳ କୋଣ ବୋଲି କୁହାଯାଏ। ଯେତେବେଳେ ଏହା 180 ଡିଗ୍ରୀରେ ପହଞ୍ଚିବେ, ସେତେବେଳେ ଏହାକୁ ସରଳ କୋଣ ବୋଲି କୁହାଯାଏ। ଦେଖନ୍ତୁ, 180ରେ ଏହା କିପରି ଗୋଟିଏ ସରଳ ରେଖାରେ ରହୁଛି। ସେଥିପାଇଁ ଏହାକୁ ସରଳ କୋଣ ବୋଲି କୁହାଯାଏ। ଚତୁର୍ଥ ଓ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଏହି କୋଣଗୁଡ଼ିକ ପର୍ଯ୍ୟନ୍ତ ଜାଣିବାର ଅଛି। ଯଦି ଆମେ ଏହିଠାରୁ ଆଗକୁ ଯିବା, ଏହାକୁ ପ୍ରବୃଦ୍ଧ କୋଣ ବୋଲି କୁହାଯାଏ ଏବଂ ଏହା ଉଚ୍ଚ ଶ୍ରେଣୀର ପିଲାମାନଙ୍କ ପାଇଁ ଉଦ୍ଦିଷ୍ଟ। ପ୍ରାଥମିକ ଶିକ୍ଷା ସମାପ୍ତ ପରେ ପିଲାମାନେ ଏହାକୁ ପଢ଼ିବେ।